ନିଶ୍ଚିତ ଭାବରେ ଇଏ ଭାରତ ପାଇଁ ଗୋଟେ ବଡ଼ କଥା ଏବଂ ଟୋକିଓ ଅଲିମ୍ପିକ୍ସରେ ଭାରତର ଯେଉଁଭଳି ଭାବରେ ଦମଦାର ପ୍ରଦର୍ଶନ ରହିଛି, ଗୋଟିଏ ପରେ ଗୋଟିଏ ମ୍ୟାଚ୍ ଭାରତ ଜିତି ଚାଲିଛି ଏବଂ ବର୍ତ୍ତମାନ ଦେଖିବେ 2 ନମ୍ବର ସ୍ଥାନରେ ରହିଛି ପୁଲ୍ ଏର। ତ ଏ ନେଇକି ଅଧିକ ଆଲୋଚନା କରିବା, ଆମ ସହିତ ଅଛନ୍ତି ହକି ଲେଜେଣ୍ଡ ଦିଲୀପ ତିର୍କୀ ଅଛନ୍ତି। ସାର୍, ନନ୍ଦିଘୋଷ ଟିଭିକୁ ସ୍ୱାଗତ କରିବି। ତ ବର୍ତ୍ତମାନ ଯେଉଁ ଖବର ଆସୁଛି ଯେ ଭାରତୀୟ ଦଳ ଗୋଟିଏ ପରେ ଗୋଟିଏ ବାଜି ଜିତି ଚାଲିଛି ଏବଂ ନିକଟତର ହେଉଛି ଟ୍ରଫିର, କ'ଣ କହିବେ ସାର୍?
ଅଷ୍ଟ୍ରେଲିଆ ସାଙ୍ଗରେ 7-1 ଗୋଲରେ ଯେଉଁ ପରାସ୍ତ ହେଇଥିଲୁ, ତାପରେ ଆମେ ବି ନିରାଶ ହେଇଯାଇଥିଲୁ। ତାପରେ ଯେଉଁ କମ୍ବ୍ୟାକ୍ କଲେ, ଫିଜିକାଲି ମେଣ୍ଟାଲିରୁ ବାହାରିକି ଯେଉଁ କମ୍ବ୍ୟାକ୍ କଲେ ସେମାନେ, ସ୍ପେନ୍ ସହିତ 3-0ରେ ବିଟ୍ କରିବା, ତା ସହିତ ଆଜିର ମ୍ୟାଚ୍ ଯେଉଁଟାକି ଲାଷ୍ଟ ଅଲିମ୍ପିକ୍ ଚାମ୍ପିୟନ୍ ଆର୍ଜେଣ୍ଟିନାକୁ ସେମାନେ 3-1ରେ ବିଟ୍ କଲେ ଏବଂ ଆଜି ଭଲ ହକି ଦେଖିବାକୁ ମିଳିଛି, ଯେଉଁଟା ଆମେ ଆଶା କରୁଥିଲୁ। ସେନ୍ସିବଲ୍ ହକି ଯେଉଁଟା କହନ୍ତି, ପରଫେକ୍ଟ ହକି ଖେଳିଛନ୍ତି। ଥ୍ରୀ କ୍ୱାର୍ଟର ପର୍ଯ୍ୟନ୍ତ ଡମିନେଟ୍ କରିକି ରଖିଥିଲେ। ହଁ, ଅବଶ୍ୟ ଲାଷ୍ଟ କ୍ୱାର୍ଟରରେ ଅର୍ଜେଣ୍ଟିନା ଟିକେ ଡମିନେଟ୍ କରିକି ପ୍ରେସର ଦେଇକି ଖେଳିବାକୁ ଚେଷ୍ଟା କରିଥିଲା, କିନ୍ତୁ ମୋ ମତରେ ଆଜିର ସମସ୍ତଙ୍କ ଖେଳ, ସମସ୍ତଙ୍କ ପରଫେକ୍ଟ ଆଜି ଦେଖିବାକୁ ମିଳିଲା। ଅବଶ୍ୟ ଆଜି ଆହୁରି ଆମକୁ ସର୍ଟ କର୍ଣ୍ଣର ମିଳିଥିଲା, କିନ୍ତୁ ସର୍ଟ କର୍ଣ୍ଣର ଆମେ କନଭର୍ଟ କରିପାରିନଥିଲୁ। ଅବଶ୍ୟ ଫିଲ୍ଡ ଗୋଲ୍ ଆଜି ଆମକୁ ସକ୍ସେସଫୁଲି ଆମେ କରିପାରିଛୁ।
ନିଶ୍ଚିତ ଭାବରେ ଗୋଟିଏ ପରେ ଯେତେବେଳେ ଗୋଟିଏ ସଫଳତା ମିଳୁଛି, ଓଡ଼ିଆ ପିଲା ମଧ୍ୟ ରହିଛନ୍ତି ଟିମ୍ ସହିତ, ଆପଣଙ୍କୁ କେତେ ଗର୍ବ ଲାଗୁଛି ଏବଂ ବିଶେଷ କରି କାହାର ରୋଲ୍ ଆହୁରି ଅଧିକ ରହିବା ଦରକାର, କେଉଁଠି ଲାକୁନା ରହୁଛି, କ'ଣ ଅଧିକ ରହିବା ଦରକାର?
ଦେଖନ୍ତୁ, ଅଲିମ୍ପିକରେ ସମସ୍ତଙ୍କର ଖେଳ ଇମ୍ପୋର୍ଟାଣ୍ଟ, ସମସ୍ତଙ୍କ ପରଫର୍ମାନ୍ସ ଇମ୍ପୋର୍ଟାଣ୍ଟ ଏବଂ ଆମେ ଗର୍ବ କରୁଛୁ କି ଆମ ଯେଉଁ ଦୁଇ ଓଡ଼ିଆ ଖେଳାଳି ଅଛନ୍ତି, ବୀରେନ୍ଦ୍ର ଲାକରା ଏବଂ ଅମିତ ରୋହିଦାସ, ଦୁଇ ଜଣ ଯାକ ଭଲ ପରଫର୍ମାନ୍ସ। ସ୍ପେଶାଲି ଅମିତ ରୋହିଦାସ ଯେଉଁ ଫାର୍ଷ୍ଟ ରନର୍ ହିସାବରେ ସର୍ଟ କର୍ଣ୍ଣରରେ ଯେଉଁ ଡିଫେଣ୍ଡ କରୁଛନ୍ତି, ଏକ୍ସଲେଣ୍ଟ କରୁଛନ୍ତି ଏବଂ ଆଜି ମଧ୍ୟ ଆମେ ଦେଖିଲୁ ତାଙ୍କ ନ ହେବା ଯୋଗୁଁ ଗୋଟେ ଗୋଲ୍ ହେଇଯାଇଥାଏ। ଯଦି ସେକେଣ୍ଡ ଟାଇମ୍ ଯେତେ ଆସିଲେ, କମ୍ବ୍ୟାକ୍ କରିକି ଯେଉଁ ରନର୍ କଲେ, ସେଭ୍ କରିଦେଲେ। ଆମ ଓଡ଼ିଆ ଖେଳାଳି ଦୁଇ ଜଣଙ୍କୁ ଭଲ ପରଫର୍ମାନ୍ସ କରୁଛନ୍ତି।
କିନ୍ତୁ ଦେଖିବେ, ବର୍ତ୍ତମାନ ଯେହେତୁ ଅଷ୍ଟ୍ରେଲିଆଠୁ କେବଳ ହାରିଛି, ଆଉ ବାକି ଯେତେବେଳେ ଅଧିକ ଗୋଲରେ ଭାରତ ଜିତୁଛି, ମନୋବଳ କେତେ ଦୃଢ଼ ହେବ?
ନିଶ୍ଚୟ ଆଜି ଦିନରେ ଇଣ୍ଡିଆନ୍ ଟିମ୍ର ମନୋବଳ ଦୃଢ଼ ଅଛି ଏବଂ ଯେଭଳି ଭାବରେ ପରଫର୍ମାନ୍ସ ୟା ଯେଭଳି ଟିମ୍ ଜିତି ଜିତି ଆଗକୁ ବଢ଼ନ୍ତି, ଟିମ୍ର କନଫିଡେନ୍ସ ଲେଭେଲ୍ ତ ସେହି ହିସାବରେ ବଢ଼ି ବଢ଼ି ଚାଲେ। ଏବଂ କାଲି ବହୁତ ଇମ୍ପୋର୍ଟାଣ୍ଟ ମ୍ୟାଚ୍ ଯେଉଁଟାକି ଜାପାନ ସହିତ ଅଛି। ମୋର ବିଶ୍ୱାସ ଲୋକାଲ୍ ଟିମ୍କୁ ମଧ୍ୟ ମୋ ମତରେ ତାଙ୍କ ଏଗେନଷ୍ଟ ଭଲ ଖେଳିକି ଭଲ ପରଫର୍ମାନ୍ସ କରିବେ।
ମେଡାଲ ଜିତିବାର ଆଶା ଅଛି? କ'ଣ ଆଉ କରିବା ଦରକାର ଇଣ୍ଡିଆକୁ, କେଉଁଥିରେ ଇମ୍ପ୍ରୁଭ୍ କରିବା ଦରକାର?
କ୍ୱାର୍ଟର ଫାଇନାଲ୍ ବର୍ଥ ପାଇଁ ପକ୍କା କରିଦେଇଛି। ହଁ, ଗୋଟେ ମ୍ୟାଚ୍ ଖେଳିବାର ଅଛି ଯେଉଁଟା କ୍ୱାର୍ଟର ଫାଇନାଲ୍। କ୍ୱାର୍ଟର ଯାହା ଶୁଣିବାକୁ ପାଉଛି, ହଲାଣ୍ଡ ୟା ଇଂଲଣ୍ଡ ସାଙ୍ଗରେ ହେଇପାରିବ। ସେଭଳି ପରଫର୍ମରେ ନାହାନ୍ତି ଦୁଇ ଜଣଙ୍କ ଟିମ୍, ଯାହା ଆମେ ଶୁଣୁଛୁ। ସୋ ଚାନ୍ସେସ୍ ଅଛି ସେମିଫାଇନାଲ୍ ଯିବାକୁ, ଯେଉଁଟା ଆମେ ସମସ୍ତେ ଭାବୁଥିଲୁ, ଆଶା କରୁଥିଲୁ, ଆଶାବାଦୀ ଥିଲୁ। ସୋ ସେମିଫାଇନାଲ୍ ହେଲେ ଗଲେ ନିଶ୍ଚୟ କୌଣସି ଚେଞ୍ଜେସ୍ ଆଣିବ ଆମ ଇଣ୍ଡିଆନ୍ ହକି ଟିମ୍।
ତ କେତେ ହାର୍ଡ ପରିଶ୍ରମ କରିବା ପାଇଁ ପଡ଼ିବ ଆହୁରି?
ସବୁ ମ୍ୟାଚ୍ରେ ଆମକୁ ହାର୍ଡ଼ ପରିଶ୍ରମ, ମେଣ୍ଟାଲି, ଫିଜିକାଲି। ଆମ ଗୋଲ୍ ଯେଉଁ ସର୍ଟ କର୍ଣ୍ଣରରେ ଆମକୁ ଗୋଲ୍ ପଜିସନ୍ ମେଣ୍ଟେନ୍ କରିବାକୁ ପଡ଼ିବ। ଆଟାକିଂ ହକି ଖେଳିକି ଫିଲ୍ଡ ଗୋଲ୍ ବି ଆମକୁ ତା ଦେହରେ କରିବାକୁ ପଡ଼ିବ। ତା ସହିତ ଡିଫେନ୍ସ ଯେଉଁ ଆମ ଉପରେ ଯେଉଁ କାଉଣ୍ଟର ଆଟାକ୍ ହେଉଛି, ମିଡ୍ ଫିଲ୍ଡରେ ଯେଉଁ ଗ୍ୟାପ୍ ଛାଡ଼ୁଛନ୍ତି, କଭର କରିବାକୁ ଗ୍ରୁପ୍ ଟ୍ୟାକଲ୍ କରିବାକୁ ପଡ଼ିବ। କେତେ ଗୁଡ଼ା ଅଛି, ତାକୁ ମେଣ୍ଟେନ୍ କରିବାକୁ ହିଁ ପଡ଼ିବ ଆମକୁ।
ତ ସମସ୍ତଙ୍କ ଉପରେ ନଜର ରହିବ।
ସମସ୍ତ ଅଲିମ୍ପିକ୍ସ ମାନେ କ୍ୱାର୍ଟର ଫାଇନାଲ୍ ସମସ୍ତଙ୍କର ନଜର ରହିବ, ସମସ୍ତଙ୍କର ଟିମ୍, ସମସ୍ତଙ୍କ କଣ୍ଟ୍ରିବ୍ୟୁସନ୍ ରହିଲେ ଭଲ ପରଫର୍ମାନ୍ସ କରିବ ମୁଁ ଆଶା କରୁଛି।
ନିଶ୍ଚିତ ଭାବରେ ସମସ୍ତଙ୍କର କଣ୍ଟ୍ରିବ୍ୟୁସନ୍ ରହିବା ଦରକାର, ସମସ୍ତଙ୍କର ଯୋଗଦାନ ରହିବା ଦରକାର। ବର୍ତ୍ତମାନ ଭାରତୀୟ ଦଳ ଯେଉଁଭଳି ଭାବରେ ଜିତି ଜିତି ଚାଲିଛି ଏବଂ ଯେଉଁ ଗୋଲର ବ୍ୟବଧାନ ରହୁଛି, ସେଥିରେ ସମସ୍ତ ଟିମ୍ ସଦସ୍ୟମାନଙ୍କର ମନୋବଳ ଆହୁରି ଦୃଢ଼ ହେଉଛି ଏବଂ ଭାରତ ମେଡାଲ ହାତେଇବା ଯେଉଁ ପାଦ ଗୋଟିଏ ଉପରେ ଗୋଟିଏ ପାଦ ଆଗେଇ ଚାଲିଛି।